ଜାଣିଶୁଣି ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦଳରୁ ଦିଆଗଲା ବାଦ୍। ଷଡ଼ଯନ୍ତ୍ର କରି ହାର୍ଦ୍ଦିକଙ୍କୁ ବାହାର କରାଯାଇଛି। 2023 ବିଶ୍ୱକପରେ ଆଉ ଦେଖିବାକୁ ମିଳିବନି କୁମ୍ଫୁ ପାଣ୍ଡ୍ୟାଙ୍କ ଧମାକ। ପେସ୍ ବୋଲିଂ ହେଉ ବା ବ୍ୟାଟିଂ, ପାଣ୍ଡ୍ୟା ସବୁଥିରେ କମାଲ କରୁଥିଲେ। ହେଲେ ଏବେ ଏମିତି କ'ଣ ହେଲା ଯେ ପାଣ୍ଡ୍ୟାଙ୍କୁ ଆଉ ଦଳକୁ ଫେରିବାକୁ ଦିଆଗଲା ନାହିଁ? ଟିମ୍ ଇଣ୍ଡିଆରେ କିଏ ସେହି ଖେଳାଳି, ଯିଏ ଅଟକାଇ ଦେଲା ପାଣ୍ଡ୍ୟାଙ୍କ ଫେରିବା ରାସ୍ତା? କାହିଁକି ବିଶ୍ୱକପରୁ ବାଦ୍ ପଡ଼ିଲେ ହାର୍ଦ୍ଦିକ ପାଣ୍ଡ୍ୟା? ପ୍ରଥମ କଥା ହେଲା, ବାଂଲାଦେଶ ବିପକ୍ଷରେ ହାର୍ଦ୍ଦିକଙ୍କ ଆଘାତ ଗୁରୁତର। ଦ୍ୱିତୀୟ କଥା ହେଲା, ପାଣ୍ଡ୍ୟାଙ୍କ ପାଇଁ ପୂରଣ ହୋଇପାରୁନଥିଲା କେଏଲ୍ ରାହୁଲଙ୍କ ଶତକ। ତୃତୀୟ କଥା ହେଲା, ଦିନିକିଆରେ କୋହଲିଙ୍କର ପୂରଣ ହୋଇପାରୁନି 50ତମ ଶତକ। ଚତୁର୍ଥ କଥା ହେଲା, ପାଣ୍ଡ୍ୟା କ୍ରିଜ୍‌ରେ ଥିଲେ ଛକା ଚୌକା ଉଡ଼ାଇଲେ, ଶତକରୁ ବଞ୍ଚିତ ହେଲେ ରାହୁଲ। ପଞ୍ଚମ କଥା ହେଉଛି, ଚର୍ଚ୍ଚା ହେଉଛି କୋହଲିଙ୍କର 50ତମ ଶତକ ପୂରଣ ବାଟରେ କଣ୍ଟା ହୋଇପାରନ୍ତି ହାର୍ଦ୍ଦିକ। କୋହଲି ଶତକୀୟ ଇନିଂସ ନିକଟରେ ହେବା ବେଳକୁ କ୍ରିଜ୍‌ରେ ଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ସେ ଏହାକୁ ପରବାୟ କରିବେନି। ହାର୍ଦ୍ଦିକ ପାଣ୍ଡ୍ୟା ଆଗରେ ବଲ୍ ପାଇଲେ ଛକା ଚୌକା ଉଡ଼ାଇଦେବେ। ଦେଖୁ ଦେଖୁ ଭାରତ ମ୍ୟାଚ୍ ଜିତିଯିବ। ହେଲେ କିଙ୍ଗ କୋହଲିଙ୍କର ଶତକ ଆଗକୁ ପୁଣି ଅଧୁରା ରହିପାରେ। ବର୍ତ୍ତମାନର କ୍ୟାପ୍ଟେନ ରୋହିତ ଶର୍ମା ଏବଂ କିଙ୍ଗ କୋହଲିଙ୍କ ମଧ୍ୟରେ ଜବରଦସ୍ତ ଦୋସ୍ତି ଚାଲିଛି। ଉଭୟ ବିଶ୍ୱକପରେ ମଧ୍ୟ ବହୁତ କମାଲ କରୁଛନ୍ତି। ତେଣୁ କୋହଲି ସଚିନଙ୍କ ରେକର୍ଡ ଭଙ୍ଗ କରନ୍ତୁ ବୋଲି ସମସ୍ତେ ଚାହାନ୍ତି। କ୍ୟାପ୍ଟେନ ରୋହିତ ଶର୍ମା ବି ଚାହୁଁଛନ୍ତି। ମଧ୍ୟକ୍ରମରେ ହାର୍ଦ୍ଦିକ ଦଳକୁ ଫେରିଲେ କୋହଲିଙ୍କର ଏହି ରେକର୍ଡ ପୂରଣ ପାଇଁ ପୁଣି କିଛି ସମୟ ଲାଗିପାରେ। ଚର୍ଚ୍ଚା ହେଉଛି, କୋହଲିଙ୍କର ଶତକ ରେକର୍ଡ ପାଇଁ ଦଳକୁ ହାର୍ଦ୍ଦିକଙ୍କ ଆହତକୁ ବାହାନା କରି ଆଉ ଫେରିବାକୁ ଦିଆଗଲା ନାହିଁ। ଏହା କେବଳ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଗସିପ୍ ବା ଚର୍ଚ୍ଚା। ବିସିସିଆଇ କିନ୍ତୁ ସ୍ପଷ୍ଟ କରିଛି, ହାର୍ଦ୍ଦିକଙ୍କ ଆହତ ସମସ୍ୟା ଗୁରୁତର ଥିବାରୁ ତାଙ୍କୁ ବିଶ୍ୱକପ ପରି ବଡ଼ ଗେମ୍‌ରୁ ବାହାର ରଖାଯାଇଛି। କାରଣ ହାର୍ଦ୍ଦିକଙ୍କ ପରି ମ୍ୟାଚ୍ ୱିନରଙ୍କୁ ନେଇ କିଛି ରିସ୍କ ନେବାକୁ ଚାହୁଁନାହାନ୍ତି ଭାରତୀୟ ଟିମ୍ ମ୍ୟାନେଜମେଣ୍ଟ। କାରଣ ବର୍ତ୍ତମାନ ଭାରତ ବିଶ୍ୱକପରେ ଲଗାତାର ମ୍ୟାଚ୍ ଜିତି ଆସୁଛି। ସୂର୍ଯ୍ୟକୁମାର ଯାଦବ ଓ ଶାମି କମାଲ ମଧ୍ୟ କରୁଛନ୍ତି। ଶ୍ରେୟସ ଆୟର ବି ମଧ୍ୟ ଧମାଲ ମଚାଉଛନ୍ତି। ହାର୍ଦ୍ଦିକଙ୍କୁ ଫେରାଇ ୱିନିଂ କମ୍ବିନେସନ ଭାଙ୍ଗିବା ପାଇଁ ଚାହୁଁନି ଟିମ୍ ଇଣ୍ଡିଆ।